କିଏ କହିଲା?
ମାମା।
ବାଏ ମାମା, ବାଏ ବାଏ। ମୁଁ ଗଲୁନୁ, ମୋ ଡଙ୍ଗୁଲୁ, ଏଇଟା ମୋ ଗେଣ୍ଡୁଲୁ, ଏଇଟା ମୋ ଜାନଟା, ଏଇଟା ମୋ ଜାନୁଟା, ଏଇଟା ମୋ ଗେଲୁଟା।
ବାଏ କରିଦେଲୁ। ହେଇଯିବ, ପିଜନ ନେଇଯିବ, ନେଇଯା, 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 ନେଇଯା। ହଁ, ମାସିନା କିଛି କରିଦେ, ଫୁଲକୁ ଫୋପାଡ଼ି ଦେଲୁ, ଫୁଲ କାନ୍ଦିଲା, କିଛି କରିଦେ। ହଁ, ହେଲା, ଫୁଲ ହେଲା, ହଉ, ହେଲା, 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 ହେଲା। ଏବେ ପିନ୍ଧିବାନି, ଆମେ କାଲି ପିନ୍ଧିବା ଗାଧେଇ ସାରିକି। ହେଲା, ହେଲା, ହଉ ହଉ, ଗୁଡ୍ ଜବ୍। ପୁଣି ଏତିକି। ହଁ, ପଡ଼ିଗଲା, ପଡ଼ିଲା, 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 ପଡ଼ିଲା। ଏଇଟା ଗୋଟେ ରହିଗଲା। ହଁ, ଯାଅ ଧୀରେ ଧୀରେ। ହଁ, ଧୀରେ ଧୀରେ ଯା। ହଉ ହଉ, ପଡ଼ିଗଲା, ସବୁ ଭାଙ୍ଗିକି ଖୋଲିଦେଲା। ହଉ, ଖୋଲୁ ପଛେ, ନେଇକି ଚାଲୁ। ଆଉ ଚାଲ। ହଁ, ମୁଁ ଭାଙ୍ଗିଦେବି, ତୁ ଚାଲ ନେଇକି। ଭଲ ଲାଗୁଛି, ବର୍ଷା ବି ଆସୁଛି, ସେପଟେ ଆସିଲାଣି, ଏପଟେ ଖରା ଅଛି, ସେପଟେ ବର୍ଷା ଆସିଲାଣି। ଆଉ ଟିକେ ଛିଡ଼ା ହେଇଯାଇଛି ମ୍ୟାଡ଼ାମଙ୍କର ଓଟ୍ସ। ସକାଳୁ ସକାଳୁ ବର୍ଷା, ବାପରେ ବାପ, ସବୁ ଓଦା ହେଇଗଲା, ପୁଣି ଫୁଲ୍ ପାଣି ହେଇଗଲା, ସବୁ ଓଦା ହେଇଗଲା। କ'ଣ କରିବ ମଣିଷ? ସେପଟେ ମାଛ ଭାଜୁଛି, ମାଛଟା କାହିଁକି ଏଇପଟଟା ଭାଙ୍ଗିଗଲା। ମୁଁ ବର୍ଷାରେ ଚାଲି ଆସିଲି ଫୁଲ ତୋଳିବା ପାଇଁ। ଅପେକ୍ଷା କଲି, ଆଉ ବର୍ଷା କମୁନି ତ ମୁଁ କହିଲି ନାଇଁ ଥାଉ, ନେଇଯିବା। ଆଉ ବଢ଼ିଆ ଲାଗୁଛି ବର୍ଷାରେ ଫୁଲ ତୋଳିବା ପାଇଁ। ଅବଶ୍ୟ ମୁଁ ଏ ଗଛରୁ ସବୁ ଫୁଲ ନେବିନି। ହଉ, ତୋଳି ଦିଏ, ପାଣି ପଡ଼ିଲା ମୋବାଇଲରେ।
ଫୁଲ ହେଇଛି କିଛି କିଛି ସବୁ ଗଛରେ, କିନ୍ତୁ ମୁଁ ଦୁଇ ତିନିଟା ଫୁଲ ଗଛରେ ଛାଡ଼ିକି ଯେତିକି ଦରକାର ସବୁ ନେଇଯିବି, ନହେଲେ ଗଛ କାନ୍ଦିବ, ମନ ଦୁଃଖ କରିବ। ତ ନେଇଗଲି।
କୋଉଠି ଗଲୁ, କୋଉଠି ଗଲୁ ମୋ ଧନ? ଗେଲା ହଉଥିଲା ମାମା ପାଖେ, ପଡ଼ିଗଲା। ଓଲୋ ମୋ ଧନ, ଓଲୋ। ହଉ ଚାଲ, ପଳେଇ ଚାଲ, ବାବା ପାଖେ ଛୋଇ, ଚାଲ ଚାଲ ଚାଲ, ପଳେଇ ଚାଲ, ଚାଲ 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 ଚାଲ। ହଁ, ଏସବୁ ଡ୍ରେସ୍ ଏଇଠି ତୋଳା ହେଇଯାଇଛି, ବର୍ଷା ପାଇଁ ସଫା ହେଇଥିଲା, ଏସବୁ ନେଇ ଆସିଯାଇଛି। ଆଉ ଚାଲ ଚାଲ, ଭିତରେ ଚାଲ, ଭିତରେ ଯିବା, ଭିତରେ ଯିବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଆଜି ମର୍ଣ୍ଣିଂରୁ ମୁଁ ପୁରା ବିଜି। ଗୋଟେ ସେକେଣ୍ଡ ଗଲେ ଏସି ଅନ୍ କରିଦିଏ। ତ ମୁଁ ଆସିଗଲି। ଆଉ ତ ମୁଁ ଆଜି ମର୍ଣ୍ଣିଂରୁ ପୁରା ବିଜି ଥିଲି, ପୁରା ବିଜି। ମୋତେ ଏବେ ଟାଇମ୍ ହେଲା, ତ ମୁଁ ଏବେ ଟିକେ ଚାଏ ଧରିକି ଆସିଲି ପିଇବା ପାଇଁ। ତୁଷାର ଆସିକି ପହଞ୍ଚିଲେ କେତେବେଳେ ଆଜି? 9ଟାରେ। ତ ଆସିଲା ବେଳେ ମାଛ ଫାଛ ସବୁ ନେଇକି ଆସିଥିଲେ। ଆଉ ତାପରେ ରୁଟି ହେଲା ଆଜି। ଆଜି ଆମର ସକାଳର ଖାନା ଥିଲା, ମୁଁ ଦେଖେଇନି, ମୁଁ ଭିଡ଼ିଓ କିଛି ବନେଇ ପାରିନି, ବିଜି ରହିଗଲି ପୁରା। ଆଉ ରୁଟି ଥିଲା, ରୁଟି ହେଲା, ସମସ୍ତଙ୍କ ପାଇଁ ରୁଟି ହେଲା, ଝିଅ ବି ରୁଟି ଖାଇଲା। ତ ସମସ୍ତଙ୍କ ପାଇଁ ରୁଟି, ଚିକେନ୍ ଥିଲା, ତ ସେ ଚିକେନ୍ ରୁଟି ସମସ୍ତେ ଖାଇଦେଲେ। ଆଉ ତାପରେ କ'ଣ ହେଲା? ତାପରେ ମାଛ ତୁଷାର ଯେହେତୁ ମୁଁ କହିଲି ତୁମେ ଶୋଇପଡ଼, ଯେହେତୁ ପୁରା ହୋଲ୍ ନାଇଟ୍ ମାନେ ରାତି ଅନିଦ୍ରା ସେ ପୁରା ଥିଲା, ମୁଁ କହିଲି ତୁମେ ଶୋଇପଡ଼, ମୁଁ ସେସବୁ କାମ ସାରିଦେଉଛି। ପୁରା ମାଛକୁ ଧୁଆ ଧୋଇ କରି, ମୋତେ ଟିକେ ମାଛ ଏତେ ଭଲ ଧୋଇ ଆସେନି, ମାନେ ମୋତେ ଡର ଲାଗେ, ସେ ଯେଉଁ ଲାଗିଥାଏ ହାତ ଫାତ ମୋର ସବୁ ଏଇ ଜାଗା ଗୁଡ଼ା ସବୁ ମାନେ ତାର କଣ୍ଟାରେ ସବୁ ଫୁଟିଯାଏ ଆଉ ବ୍ଲଡ଼୍ ବି ବାହାରି ପଡ଼େ। ଆଜି ବି ସେମ୍ ଜିନିଷ ହେଇଛି। ଆଉ କ୍ଲିନ୍ ହେଇକି ଆସିଥିଲା, ଫିର୍ ବି ମୋତେ ଭଲ ଲାଗେନି, ମୁଁ ତାକୁ ଆଉ ଥରେ ସବୁ ଭଲକି କ୍ଲିନ୍ କରେ। ଆଉ ତାକୁ ଧୁଆ ଧୋଇ କରିକି ମାଛ ଭାଜିଲି। ତାପରେ ଏତିକି କାମ ସାରି ମାଛ ଫାଛ ଭାଜି ଦେଇକି ସାରିଲା ପରେ ବର୍ଷା ତ ପ୍ରବଳ ହେଉଛି, ଆଉ କିଛି କାମ କରିହେଲାନି। ହଁ, ଆଜି ମର୍ଣ୍ଣିଂରୁ ଫାର୍ଷ୍ଟ ଉଠିକି ମୁଁ ସବୁ ଡ୍ରେସ୍ ପତ୍ର ସବୁ ଯେତିକି ବାହାରେ ଆଉ କିଛି ସଫା ଥିଲା ରାତିରେ ଦେଖେଇଥିଲି, ତ ତାକୁ ସବୁ ତୋଳି ଆଣିଥିଲି। ଆଉ ଏତିକି ସାରିଲା ପରେ ମାଛ ଭାଜି ଦେଇକି ମୁଁ ପଳେଇଲି ଫ୍ରେଶନ୍ ଅପ୍ ପାଇଁ। ତାପରେ ଆସିକି ପୂଜା ଫୂଜା କରିଦେଲି। ଆଉ ବର୍ଷା ତ ଚାଲିଛି, ସେମିତି ବର୍ଷା ଯାଇକି ସବୁ କାମ ସାରିଦେଲି। ତାପରେ ଆସିଲି କଥା ହେବା ପାଇଁ ଏବେ। ଆଉ ମୁଁ ତାଙ୍କୁ ଆଉ ଡିଷ୍ଟର୍ବ କଲିନି। ମୁଁ କହିଲି ନାଇଁ ଥାଉ, ମୁଁ ବି ଝିଅକୁ ଗାଧେଇ ଦେଲି, ଖୁଆଇଦେଲି, ସବୁ ମୁଁ କରିଦେଲି। ନହେଲେ ଝିଅ କାନ୍ଦିଲା, କହିଲା କି ମୋତେ ବାବା ଗାଧେଇ ଦେବେ। ମୁଁ କହିଲି ନାଇଁ, ବାବା ଶୋଇଛନ୍ତି, ମୁଁ ଗାଧେଇ ଦେବି। ତ ସେ ଆଉ ବୁଝିଗଲା, ଗାଧେଇ ଦେଲା। ତା ଭିତରେ ମୋତେ କହିଲା ଦୁଇଥର ମୋତେ ତାହେଲେ ବର୍ଷାରେ ନେବ ମାନେ ଓଦା କରିବା ପାଇଁ।
ଆଉ ମୁଁ ତାକୁ ନେଇକି ଗଲି ବର୍ଷାରେ, ଯେହେତୁ ଆଜି ପୁରା ଏତେ ଘଡ଼ଘଡ଼ି, ବିଜୁଳି, ଲାଇଟ୍ ଏସବୁ କିଛି ନାହିଁ, ସେଥିପାଇଁ ମୁଁ ବି ଡରିଲିନି। ମୁଁ ତାକୁ ନେଇକି ଗଲି ବାହାରେ, ଟିକେ ସମୟ ଛିଡ଼ା ହେଲା, ଓଦା ହେଲା, ତାକୁ ଟିକେ ଭଲ ଲାଗିଲା। ମୁଁ ବି ଟିକେ ଓଦା ହେଲି। ଚଢ଼େଇମାନେ ଆସିଲେଣି ଖାଇବା ପାଇଁ। ତା ଭିତରେ ଚଢ଼େଇକି ବି ଖାଇବାକୁ ଦେଇଦେଇଛି। ସବୁ ପାରା ଫାରା ଟିକେ ବର୍ଷା ଯେହେତୁ ବୋଧେ କମିଛି, ସବୁ ଆସିକି ପହଞ୍ଚିଗଲେଣି ଆଉ କିଚିରି ମିଚିରି କିଚିରି ମିଚିରି ହେଲେଣି। ଆଉ ତାକୁ ସେ ରୁମ୍ରେ ରଖିଦେଇ ତାକୁ ବହିପତ୍ର ଧରେଇ ବସେଇ ଦେଇଛି। ଆଉ ତୁଷାର ତ ଶୋଇଛନ୍ତି। ମୁଁ ତା ଭିତରେ ଏବେ ଭାତ ଡାଲି ବସେଇ ଦେଇକି ଆସିଛି। ମାଛ ଭଜା କମ୍ପ୍ଲିଟ୍ ହେଇଯାଇଛି। ମାଛ ମଞ୍ଜି ସେ ଯେଉଁ କଷ୍ଟଦାୟକ ତାକୁ ଭାଜିବା, ତାକୁ ବହୁତ ମାଛ ମଞ୍ଜି, ତାକୁ ବି ଭାଜି ଦେଇକି ଆସିଛି। ଆଉ ସେଥିପାଇଁ ଜାଣିକି ମୁଁ ଲେଟ୍ରେ ଗାଧେଇଲି କି ମାଛ ଭାଜି ସାରିଲା ପରେ ଯାଇକି ଗାଧୁଆ ଗାଧି ହେବ। ଆଉ ସେ ଦୁଇ ଜଣ ତ ସେ ଘରେ ଅଛନ୍ତି। ମୁଁ ଏଇ ରୁମ୍କୁ ଟିକେ ଚାଲି ଆସିଲି। ଆକ୍ଚୁଆଲି ଏଇ ରୁମ୍ରେ ଏଇଠି ବହୁତ ସାରା ଡ୍ରେସ୍ ଗଦା ହେଇଛି, 2 ଦିନର ସଫା ହେଇକି ସବୁ ଥୁଆ ହେଇଛି। ତ ତାକୁ ଏବେ ସବୁ ଭାଙ୍ଗା ଭାଙ୍ଗି କରିଦେବି, କାହିଁକି ତାଙ୍କୁ ଡିଷ୍ଟର୍ବ କରିବି? ନହେଲେ ସବୁ ଜିନିଷ ସବୁ ପ୍ରାୟ ସେ ଅଧିକା ହେଲେ ସେ ଭାଙ୍ଗି ଦିଅନ୍ତି, କିଛି କିଛି ମୁଁ ସେପଟ ରୁମ୍ରେ ଭାଙ୍ଗିଦିଏ, ବାକି ନହେଲେ ସବୁ ତୁଷାର ଭାଙ୍ଗି ଦିଅନ୍ତି। ଆଜି ମୁଁ ଏଇଠି ବସିଛି, ଭାଙ୍ଗିଦେବା ଅଛି ତ ସେପଟେ ତ ରୋଷେଇ ଚାଲିଛି, ଯାଉଛି କାହିଁ ବସିବି, ଟିକେ ଚା ପିଇ ଦେଇକି ସବୁ ଭଙ୍ଗା ଭଙ୍ଗି କରିଦିଏ। ତା ଭିତରେ ମୁଁ ଟିକେ ଝିଅକୁ ଯାଉ ଦେଖି ଆସେ, ମୁଁ ଦେଖିନି କେତେବେଳେ ତାକୁ, ଦେଖି ଆସେ ଟିକେ, ଦେଖେ ସେ କ'ଣ।
ତୁଷାର ଶୋଇଛନ୍ତି, ସେ ତାର ଖେଳୁଛି।
କ'ଣ କରୁଛୁ? ଗାଧେଇ ସାରିଛୁ? ହଉ, ଖେଳୁଛୁ? ହଉ, ଆଉ ହଉ ହଉ। ଏତିକି ପୁରା ରଖା ହେଇଛି, ଏବେ ଏକୁ ସବୁ ଭଙ୍ଗା ହବ। ଚାଲ ଷ୍ଟାର୍ଟ କରିଦେ। ହଁ, ତ ମୁଁ ଏତିକି ଭାଙ୍ଗିକି ସବୁ ରଖିଦେଲି। ଡାକିଲେଣି ବାବା, ଡାକିଲେଣି, ଚାଲ ଯିବା। ତ ଏ ଗୋଟେ ଶୁଖିନି, ବାହାରେ ଶୁଖେଇବା ପାଇଁ ଟିକେ ସମୟ ପକେଇଛି ଫ୍ୟାନ୍ ଏସିରେ, ଶୁଖିଯିବ। ବାକି ଏତିକି ମୋତେ ବହୁତ ସମୟ ଲାଗିଲା। ନେଇଯାଉଛି ସବୁ ଗୋଟେ ଗୋଟେ। ଆଉ ଯିବା ଝିଅ, ଯିବା, ବାବା ଡାକୁଛନ୍ତି, ଯିବା। କରି ଧରି ଯିବ ହେଲା, ଦେଖିକି ଧୀରେ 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 ଧୀରେ। ଗୁଡ୍। ପୁଣି ଆସିବ ହେଲା, ରଖିକି ଆସିବ। ଗୁଡ୍ ଜବ୍। ପୁଣି ଏତିକି। ହଁ, ପଡ଼ିଗଲା, ପଡ଼ିଲା, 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 ପଡ଼ିଲା। ଏଇଟା ଗୋଟେ ରହିଗଲା। ହଁ, ଯାଅ ଧୀରେ ଧୀରେ। ହଁ ହଁ ହଁ, ଧୀରେ ଧୀରେ ଯା। ହଉ ହଉ, ପଡ଼ିଗଲା। ସବୁ ଭାଙ୍ଗିକି ଖୋଲିଦେଲା। ହଉ, ଖୋଲୁ ପଛେ, ନେଇକି ଚାଲୁ। ଆଉ ଚାଲ। ହଁ ହଁ, ମୁଁ ଭାଙ୍ଗିଦେବି, ତୁ ଚାଲ ନେଇକି। ହଉ, ହେଲା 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 ହେଲା, ହଉ, ହେଲା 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 ହେଲା। ଏବେ ପିନ୍ଧିବାନି, ଆମେ କାଲି ପିନ୍ଧିବା ଗାଧେଇ ସାରିକି। ହେଲା ହେଲା, ହଉ ହଉ। ମାମା କାନ୍ଦିଲେ। ମୁଁ ଆଣିଛି ତମେ ଗୋଟେ ଭଲ ଜିନିଷ, ହେଲା, ନେଇକି ଆସିବ, ନେଇକି ଆସୁଛି। ଖେଳିଆ, ଖେଲୁ ଖେଲୁ କରିବା, ଖେଲୁ ଖେଲୁ। ଏଇ ଆଉ ଗୋଟେ ଫ୍ରକ୍, ଦୁଇଟା ଫ୍ରକ୍ ତୋର ନା, ଦୁଇଟା ଫ୍ରକ୍। ମାଛ ଭାଜି ଦେଇ ସାରିଛି, ପୁରା କମ୍ପ୍ଲିଟ୍। ଆଉ ଏପଟେ ହେଲା ମଞ୍ଜି ବି ଭଜା ହେଇଯାଇଛି। ଭାତ ଡନ୍, ଡାଲି କେବଳ ଛୁଙ୍କ ଦିଆହେବ, ସରିଲା। ପୋଟଳ ଏମିତି ଟିକେ ଜିରା ଲଙ୍କା ଗୁଣ୍ଡ ଦେଇ ଭାଜିଦେଲି, ତ ରେଡ଼ି ଖାନା ଆମର ହେଇଗଲା ସବୁ ରୋଷେଇ। ଭାତ ଫିନିଶ୍ ଫିନିଶ୍। ମ୍ୟାଡ଼ାମ୍ ଆମର କାନ୍ଦୁଛନ୍ତି, ପିନ୍ଧିବେ ଫ୍ରକ୍। ମୁଁ ଯାଉଛି ଘର ଗୁଡ଼ା ଭଲକି ଆଉ ଥରେ ଟିକେ ଖରିକି ଦିଏ। ବର୍ଷା ଛିଟକିଲା ବେଳକୁ ଛିଟକା ମାରୁଛି ସବୁ, ପୁରା ପାଣି ଆସିଯାଉଛି। ହଉ, ପୁରା କ୍ଲିନ୍ କ୍ଲିନ୍ କରିଦିଏ।
ନେଇଯାଇଛି ମୁଁ କେତେ ଉଠି ମତେ ପତାଇ ଖୋଜିଲେ।
ହୁଁ।
କଣ କହିଲେ?
ତୁଷାର ନିଦରୁ ଉଠିକି ଆସିଛନ୍ତି, ବଢ଼ା ବଢ଼ି ଚଲେଇଛନ୍ତି ସବୁ ଆଉ।
ନା କ'ଣ? କୋଟି ମାଛ ଏଇଟା ନେ, ଫାଳଟା ନେ।
ମୋର ଖାନା ଏମିତି ୟେଲୋ କଲର୍ ହେଇଛି। ଆକ୍ଚୁଆଲି ମୁଁ ତାକୁ ଫ୍ରାଏ କରିଦେଇଛି।
କାକୁଡ଼ି।
ଆଉ ଏ ଝକା।
କ'ଣ ଏ ଗୋଟେ ପିଲା, ମୁଁ ଖାଇକି, ଆମେ ସବୁ ଖାଇକି ବାସନ ଫାସନ ଧୋଇକି ବାହାରିକି ଆସିଲା ବେଳକୁ ଉଠିକି ବସିଛି। ତାପରଠୁ ମୁଁ ତାକୁ ଶୋଇବା ପାଇଁ ଏମିତି ଶୋଇଛି, ସିଏ ବି ଚାହିଁଛି, ମୁଁ ବି ଚାହିଁଛି ତା ସାଙ୍ଗରେ, ଏମିତି ଚାଲିଛି ଆମର। ମୁଁ ଆଉ ଗୋଟେ ମୋବାଇଲ ଅନ୍ କରିକି, ଫ୍ଲାସ୍ ଅନ୍ କରିକି ଦେଖାଉଛି। ଟିକେ ହାଇ କରିଦିଅ ସମସ୍ତେ। ନମସ୍କାର। କେମିତି ଅଛନ୍ତି?
କେମିତି ଅଛନ୍ତି?
ହୁଁ, ତୁ ଶୋଇବୁନୁ ଆଉ? କହୁଛି ମୁଁ ଶୋଇକି ଉଠିଗଲିଣି ବା। ଶୋଇବୁ? ଶୋଇପଡ଼, ଶୋଇପଡ଼, ଶୋଇପଡ଼। ପୁରା ଘୋଡ଼େଇ ହେଇକି ଶୋଇଛି, କିନ୍ତୁ ଶୋଇବାର ନାଁ ନାହିଁ। ବାସ୍ ଏମିତି ଶୋଇଛି। ଆ କୁଟୁ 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 ଓ କୁଟୁ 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 କୁଟୁ। ଶୋଇପଡ଼ିବା ନା? ହଁ, ଶୋଇପଡ଼ିବା।
ମୁଁ ଫାଷ୍ଟ ଲର୍ନ କରିବି।
ଆଁ?
ମୁଁ ଦେଲେ ଫୋନ୍।
ଫୋନ୍ ଦେଲେ କ'ଣ କରିବୁ? ବ୍ଲଗ୍ କରିବୁ? ଟିକେ ସମସ୍ତେ ବ୍ଲଗ୍ କରି ଦେଖେଇଦେଲି। ନାଇଁ, ସେଇଠି କୁହ, ମୁଁ ମୋବାଇଲ ଧରିଛି, ତମେ କୁହ। ହାଇ, ହ୍ୟାଲୋ, ନମସ୍କାର କହିଦେଲି। ନାଇଁ ନାଇଁ ନାଇଁ, ଏବେ ନାଇଁ, ଏବେ ନାଇଁ, ସେପଟେ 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 ସେପଟେ।
ଲଗେଇବ।
କ'ଣ ଲଗେଇବି?
ଭଜନ ଲଗେଇବ।
କ'ଣ ଲଗେଇବି?
ଭଜନ ଲଗେଇବ।
ଭଜନ ଲଗେଇବି? ଭଜନ କ'ଣ କରିବୁ? ଡାନ୍ସ କରିବୁ? ଆଁ?
ନା।
ଆଉ?
ବସିକି।
ବସିକି କ'ଣ କରିବୁ?
ବସିକି ଡାନ୍ସ କରିବି।
ବସିକି ଡାନ୍ସ କରିବୁ?
ନା, ବସି ଡାନ୍ସ କରିବି ଲାଗୁନା।
ଆଚ୍ଛା।
ମୁଁ ବାଏ।
ବାଏ।
Bye bye.
କିଏ ବାଏ?
ମାମାକୁ।
ବାଏ ମାମା, ବାଏ ବାଏ। ମୁଁ ଗଲୁନୁ, ମୋ ଡଙ୍ଗୁଲୁ, ଏଟା ମୋ ଗେଣ୍ଡୁଲୁ, ଏଟା ମୋ ଜାନଟା, ଏଟା ମୋ ଜାନୁଟା, ଏଟା ମୋ ଗେଲୁଟା। କାଇଁ ଦେଖେ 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 ତ ଲକେଟ୍, ଦେଖେ ତ ଲକେଟ୍ ଲାଗିଯାଇଛି ନା କ'ଣ ସବୁ?
ଏଟା କ'ଣ ପାଉଡର ଫାଉଡର ଲାଗିଛି?
କେଜାଣି କଣ ଲାଗିଛି, ଚାରିଆଡ଼େ ଲାଗିଛି, ଏପଟେ ଲାଗିଛି, ଧୁଆ ହେଇନି ଭଲ। ଏ ଯୋଉ ଏଥିରେ ପଡ଼ିଥିଲା ୱାସିଂ ମେସିନରେ।
ନାଇଁ, ୱାସିଂ ମେସିନ୍ ଏଇଟା କେବେ ପଡ଼ିଥିଲା?
କେବେଠୁ ପଡ଼ିଥିଲା, ସେ ବାହାରେ ଶୁଖା ହେଇଥିଲା ବା।
ଆଚ୍ଛା ଆଚ୍ଛା।
ସେ ବାହାରେ ଲାଗିଛି, ବାହାରେ ଯିବା ଆସିବା କରିନାହାନ୍ତି, କଣ ଗୋଟେ ନେଇକି ଯାଇଛନ୍ତି, ସବୁ ଲାଗିଛି।
ହଁ, ସେଗୁଡ଼ା ଲାଗିଛି ସବୁ। ଏରା ସର୍ଫ।
ଦେଇକି ଆସେ।
Love you.
Bye.
ତମେ ବାଏ ନାଇଁ, ବାବା ଆସିବେ ତାପରେ ବାଏ।
ଦିଦି।
ଏବେ ନାଇଁ, ବାବା କଥା ମାନି ହେଲା। ଜମ୍ପ ଜମ୍ପ ଜମ୍ପ, ନିଚେ ନିଚେ ଜମ୍ପ। ଚାଲ ଯିବା ଗେଟ୍ ପାଖରେ, ଖାଲି ମତେ ବାଏ କରିଦବ, ମୁଁ ପଳେଇ ଆସିବି। ଚାଲୁନ।
ଚାଲ।
ସକ୍ସ ପିନ୍ଧିବା ଧନ, ଉଠୁନ।
ଚାଲ, ଏଇଠି ସକ୍ସ ଦିଟା ଅଛି।
ପାଖରେ ପିନ୍ଧିଦେବା ଏଥିରେ।
ଚାଲ। ଏଇଠି ପ୍ୟାଣ୍ଟ ଖସି ପଡ଼ିଲା, ପ୍ୟାଣ୍ଟ ଖସି ପଡ଼ିଲା, ପ୍ୟାଣ୍ଟ ଖସି ପଡ଼ିଲା। ସେ କେମିତି ଟେକୁଛି। ହଁ, ଦେଇକି ଆସିବ ସାଙ୍ଗେ ସାଙ୍ଗେ, ହେଲା।
ହଁ ବାବା, ବାବା ଦେଇକି ଆସିବ କହିଛି ନା, ବାବା ଆସିବ, ଆସି କିଛି ବାବା କିଛି ନା, କାନ୍ଦନି।
ଏଇଠି ଅଛି, ଆମେ ଯାଇନାହାନ୍ତି। ଏଇଟା ଦେଇକି ଆସିବେ, ଅଙ୍କଲକୁ ଦେଇକି ଆସିବେ।
ଅଙ୍କଲକୁ ଦେଇକି ଆସିବେ, ଅଙ୍କଲକୁ ଦେଇକି ଆସିବେ, ନେବି, ନେଇକି ଯିବି ମୁଁ କହିଛି। ଓ କାନ୍ଦି ନାହିଁ, କାନ୍ଦିଲେ ନେବି ନାହିଁ। No no.
ହାଇ ଧନ, ଏଇ ମୋ ଧନ ପାଇଁ ଗୋଟେ ସୁନ୍ଦର ଫୁଲ ରଖିଛି, ନେ।
ଏଇ ଦେଖିଲୁ, ଏଇଟା କି ହବ? ଏଟା ଦେଇଦିଅ, ଅଙ୍କଲ ଠିଆ ହେଇଛନ୍ତି ସେଠି, ତଳେ ଠିଆ ହେଇଛନ୍ତି, ଦେଇଦିଅ, ଆସୁଛି ରଥ।
ଆରେ ବାଏ କରିଦେ, ବାଏ କରିଦେଲୁ। ଏ ମା, ଆଉ ଧନ ସାଙ୍ଗ ହେବିନି, ଆଉ ଧନ ସାଙ୍ଗ ହେବିନି। ମୋ ଫୁଲ ପକେଇଦେଲା, ମୋ ଧନ ସାଙ୍ଗ ନାହିଁ ଆଜି। ହଉ କାନ୍ଦ, ହଉ କାନ୍ଦ, କାନ୍ଦ, ଚାଲ, ହଁ ଚାଲ ଚାଲ ଚାଲ। ନବୁନୁ? ନେଇଯିବ, ପିଜୁଳି ନେଇଯିବ, ନିଜେ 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 ନିଜେ। ହଁ ବାସିନା କିଛି କରିଦେ, ଫୁଲକୁ ଫୋପାଡ଼ି ଦେଲେ, ଫୁଲ କାନ୍ଦିଲା, କିଛି କରେ। ହଁ ହେଲା, ଫୁଲ ଖୁସି ହେଲା। ଧନ, ଏଇଟା କୋଉ କଲର ଫୁଲ? Very good. ଏଟା ଫୁଲ କଣ କହନ୍ତି ଇଂଲିଶରେ? ଫ୍ଲାୱାର କହିଲୁ, ଫ୍ଲାୱାର। କାଇଁ କାନ୍ଦୁବା? ବାବା ଆସିବା, ଯିବା ବୁଲିବାକୁ, ହେଲା? ହଁ, ଯିବା ଝରକା ପଟେ, ଚାଲ ରୁମକୁ ଚାଲ ଯିବା, ଚାଲ। ନା ଦାଦା ପାଖେ ଖେଳିବୁ? ହଉ ଚାଲ। Good evening. Chiller party ମାନେ ଖେଳିଲେଣି, ଚଢ଼େଇ ଚିଙ୍କିଚିରି ମିଚିରି କିଚିରି ମିଚିରି ଚିମ୍ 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 ହେଉଛନ୍ତି। ଆଜି କାହିଁ ମାନେ ପାର୍କରେ ବେଶୀ ପିଲା ନାହାନ୍ତି, କାହିଁ ଆସିନାହାନ୍ତି। ଆଉ ଧୀରେ ଧୀରେ ଆସିଗଲେଣି। ହଁ, ଆସିଗଲେଣି ଚିଲର ପାର୍ଟି। ଆଉ ଟିକେ ବସ, ପଳେଇ ଆସିବେ ଆଉ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ହେଇଗଲାଣି 6:20। ଏବେ ବି ଖରା ଅଛି ଟିକେ ଟିକେ, ଆଉ ପିଲାମାନେ ସବୁ ଖେଳୁଛନ୍ତି। ଆଉ ମୁଁ ଆଜି ଟିକେ ବାହାରକୁ ଛିଡ଼ା, ଏମିତି ଟିକେ ଖାଲି ଭଲ ଲାଗୁଛି। ବର୍ଷା ବି ଆସୁଛି, ସେପଟେ ଆସିଲାଣି, ଏପଟେ ଖରା ଅଛି, ସେପଟେ ବର୍ଷା ଆସିଲାଣି। ଆଉ ଟିକେ ଛିଡ଼ା ହେଇଯାଇଛି, ମ୍ୟାଡ଼ାମଙ୍କର ଓଟ୍ସ ବସେଇକି ଆସିକି ବାହାରେ ଟିକେ ଛିଡ଼ା ହେଇଛି। ଆଉ ଭଲ ଲାଗିଲାନି ଆଜି। ମ୍ୟାଡ଼ାମଟା ଟିକେ କାନ୍ଦୁଥିଲେ, ତାପରେ ଭୁଲିଗଲା ସାଙ୍ଗେ ସାଙ୍ଗେ। ତ ସେ ଯିବା ସମୟ ସେ ଟିକେ କାନ୍ଦିବ, ତାପରେ ଭୁଲିଗଲା। ତାପରେ ଦାଦା ପାଖେ ଖେଳୁଛି, ତା ସେତେବେଳୁ ଖେଳୁଛି, ଆଉ ଆସୁନି ମୋ ପାଖକୁ, ସେତେବେଳୁ ଆସୁନି। ସେ ଫ୍ଲାୱାର ଧରିକି ବୁଲୁଛି ସେତେବେଳଠୁ, ଆଉ ତାର ବିଜି। ଆଉ ମୁଁ କହିଲି ନା, ଏଇସବୁ ମୁଁ କାହିଁକି ଫାଙ୍କା ରହିବି, ଘର ଫର ସବୁ ସଫାସଫି କରି
ଆଉ ଝିଅର ଓଟ୍ସ ବସେଇକି ଚାଲି ଆସିଲି କଥା ହେବାକୁ ଟିକେ। ଚିଲର ପାର୍ଟି ସବୁ ଖେଳୁଛନ୍ତି। ଆଜି କାହିଁ ଅଳ୍ପ ପିଲା ଆସିଛନ୍ତି। ତାପରେ କ'ଣ ସାଉଣ୍ଡ ଆସୁଛି? ଗାଡ଼ି ଫାଡ଼ି ଷ୍ଟାର୍ଟ ହେଉଛି ବୋଧେ। ହଉ, ମୁଁ ଚାଲିଲି, ଭିତରକୁ ପଳାଉଛି। ସନ୍ଧ୍ୟା ଦେବା ଷ୍ଟାର୍ଟ ହେଇଗଲାଣି। ଭାବୁଛି ଠିକ୍ 6:30 ହେବ, ମୁଁ ସନ୍ଧ୍ୟା ଦେବି। 6:30ରେ ବି ଏବେ ମାନେ ପୁରା ଅନ୍ଧାର ଆସୁନି, 7ଟା ପରେ ଯାଇକି ପୁରା ଅନ୍ଧାର ହେଉଛି ଟିକେ ଟିକେ। ଦେଖାଯାଉ, ବର୍ଷା ହବ ଲାଗିଲାଣି। ଆଜ ତ କିଛି ସୁଖାସୁଖି ହେଇନି, ମୋ ମନ ଭାରି ଖୁସି। ଆଜି ପାଇଁ ମୋ ଟେନସନ୍ ନାହିଁ, ପୁରା ଟେନସନ୍ ଫ୍ରି। ଯାହା ଥିଲା ସବୁ କାମ ସରିଯାଇଛି, ଆଉ ବାକି ଏଇଥିରେ ବନ୍ଦ କରାହେଇକି ରଖା ହେଇଯାଇଛି। କାଲି ଆଡ଼କୁ ଖରା ହେଲେ ଦେଖିବା। ଆଉ କାଜଲ ପାତି ଆସିଗଲା, କେତେ ସୁନ୍ଦର ଦେଖନ୍ତୁ, ଦେଖାଯାଉଛି। Sky is the sky. ଏପଟେ ପୁରା ଅନ୍ଧାର କରିକି ବର୍ଷା ଆସିଗଲାଣି। ଓଇ କୁଟୁଲୁ କୁଟୁଲୁ ପଳେଇଲା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଓଇ, କୁଆଡ଼େ ଚାଲି ଆସିଲୁ? ଏ ଫ୍ରକ୍ କ'ଣ ଏମିତି ପିନ୍ଧା ହେଇଛି?
ମୁଁ ପିନ୍ଧି।
ଚାଲ, ଭିତରେ ପଡ଼ିଯା, ଭିତରକୁ ଯା ବାବା, ସନ୍ଧ୍ୟା ଦେବା ଚାଲ। ହଁ।
ତମେ ବାଥରୁମ୍ ଯାଉଛ।
ଆଚ୍ଛା, ଦାଦା ବାଥରୁମ୍ ଗଲେ ସେଥିରେ ଦୌଡ଼ି ପଳେଇ ଆସିଛୁ। ସେ ପିନ୍ଧିଛି କ'ଣ ଦେଖନ୍ତୁ, ତା ଭିତରେ ପ୍ୟାଣ୍ଟ ଅଛି, ଫ୍ରକ୍ କେମିତି ପିନ୍ଧିଛି ଡୁଗୁ ତୁ। ଆରେ ହେଇ, କ'ଣ ପିନ୍ଧିଛୁ କଣ? ଚାଲ, ଭଲ ଦେଖାଉନି, ଗନ୍ଧି ବାତ। ଚାଲ ଆସ, ଏପଟେ ଟିକେ ହାଇ କରିଦିଅ ସମସ୍ତଙ୍କୁ। ଗୁଡ୍ ଇଭିନିଂ, ନମସ୍କାର। ସ୍ଲିପର ପିନ୍ଧିକି ଆସିବୁ ଯା। ଚାଲ ଯିବା ଭିତରକୁ ପଳେଇ ଚାଲ ଆସ, ମୁଁ ପଳେଇଲେ ସେ ପଳେଇବା। ମତେ ଏ ମୋ ଧନ ଲୋ। ହଉ, ଉଠ ଉଠ ଉଠ, ଉଠି ପଡ଼, ନମ କରିଦେ ଆଉଥରେ, ଜୟ ଜଗନ୍ନାଥ କରିଦେ।
ନମ ଜୟ ଜଗନ୍ନାଥ।
ହଁ, ଏପଟେ ଏପଟେ, ବଜରଙ୍ଗବାଲି କି ଜୟ।
ବଜରଙ୍ଗବଲି ଜୟ।
ଜୟ ବଜରଙ୍ଗବାଲି।
ଜୟ ବଜରଙ୍ଗବଲି।
ଆଉ ଜୟ ହନୁମାନ।
ଜୟ ହନୁମାନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କି ଜୟ।
ଜୟ କି ଜଗନ୍ନାଥ।
ଜୟ ନମ କରିଦେ, ହେଲା। ଆଉ ଥରେ ହାତ ଯୋଡ଼ି ନମ କରିଦେ। ଆଉ ସମସ୍ତଙ୍କୁ କହିଦିଅ ଗୁଡ୍ ଇଭିନିଂ।
Good evening.
ହଁ, ଚାଲ। ଆଜି ସନ୍ଧ୍ୟାରେ ଖାଇବା ପାଇଁ ବନେଇଦେଲି ଚଟପଟି। ଆଉ ଏଥିରେ ଦୁଇ ପ୍ରକାର ସେଉ ରଖିଛି, ପକେଇବି ଆଉ ବନେଇଦେବା। ଦୁଇ ଜଣ ପାଇଁ ରେଡ଼ି କରିଦେବି। ଅଳ୍ପ ସେଉ ପକେଇବି, ଯଦି ନ ଭଲ ଲାଗିବ। ଯାଉଛି ଆଗେ ଦେଇ ଆସିବି ସେପଟେ। ଆସିଗଲି ଚଟପଟି ଧରି। ଓହୋ, ଏତିକି ସମୟରେ ଗରମ ହେଲା ବହୁତ ଜୋରେ। ଟିକେ ଖାଇଦେବା, କେମିତି ଲାଗୁଛି ଆଗେ ଦେଖିବା, ଟେଷ୍ଟ କରିବା। ମୋତେ ଖଟା ଦରକାର ଅଛି, ରାଗ ସହିତ ଖଟା। ଆଉ ସେପଟେ ଦେଇ ଆସିଲି, ଆଉ ତାପରେ ମୁଁ ନେଇ ଆସିଲି। ଆଉ ମ୍ୟାଡ଼ାମ୍ ଆମର ସେପଟେ ଅଛନ୍ତି, କହିଲେ କ'ଣ ଏଇଟା ମଟନ୍ ଆଣିଛ? ମୁଁ କହିଲି ହଁ, ମଟନ୍ ଖାଇବୁ ଯା। ବସିକି ଖାଉଛି ତାହେଲେ, ଦାଦା ପାଖେ ବସି ମଟନ୍ ଖାଉଛି। ଏହାକୁ ମଟରକୁ ମଟନ୍ କହୁଛି। ଆକ୍ଚୁଆଲି ମଟର ଅଳ୍ପ ଥିଲା ତ ମୁଁ କହିଲି କାହିଁ ତାକୁ ରଖି ରଖି ନଷ୍ଟ କରିବି, ସେ ତରକାରୀ ପାଇଁ ବି ହେବନି ଯେତିକି ଥିଲା। ତ ମୁଁ ଭାବିଲି କି ଏଥିରେ ଚଟପଟି ବନେଇଦେବି, ବଟ୍ ଟେଷ୍ଟି ହେଇଛି, ୟମ୍ ୟମ୍ ହେଇଛି। ଯାଉଛି ଆଜି ପୁଣି ଆଉ ଟିକେ ଭିଜେଇ ଦେବି, ହେଇଯିବ ପୁଣି। ଆଉ କ'ଣ, ହଉ ଖାଇଦେବା। ୟମ୍ ୟମ୍। ପିଆଜ ପଡ଼ିଛି ବୋଲି ଆୱାଜ, ସରି, କାକୁଡ଼ି ପଡ଼ିଛି ବୋଲି ବେଶୀ ଜୋରେ ଆୱାଜ ଆସୁଛି ସେମିତି କଟକଟ। ମୁଁ ପୁରା ବଡ଼ ବଡ଼ କାକୁଡ଼ି ପକାଏ, ମୋତେ ମାନେ ବହୁତ କାକୁଡ଼ି ପକାଏ। ମୁଁ ଏତେ ପିଆଜ ଖାଏନି, ଆଉ ରାଗ ରାଗ ପିଆଜ। ମୋତେ ଲଙ୍କା ଏତେ ରାଗ ଲାଗେନି, କିନ୍ତୁ ପିଆଜ ବହୁତ ରାଗ ଲାଗେ। ଝିଅ ପିଆଜ ଖାଉଛି, ଏଠି ଗୋଟେ ମେଞ୍ଜି ପିଆଜ କେମିତି ଖାଇଦେଉଛି, ତାକୁ ରାଗ ଲାଗୁନି? ବାପରେ ବାପ, ସେ ପିଆଜ ପୁରା ଖୁସିରେ ଖାଉଛି। ସେମିତି ନାହିଁ, ତା ହିସାବରେ ବୁଲି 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 ତାକୁ ଧରେଇଦେଲେ ସେଟାରେ ବୁଲି ବୁଲି ଖାଇବାର, ଟିକେ ପିଆଜ ବାଛିକି ଖାଇବ, ତାକୁ ଭଲ ଲାଗୁଛି ସେମିତି। ଆଉ କିଛି ଖାଉନି। ହଉ, ମୁଁ ଆକୁ ଖାଇଦିଏ, ତାପରେ କଥା ହେବା।
ଏତେ ରାଗ ହେଇଛି, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ଲାଷ୍ଟରେ ଯେ ପାଣିକି ସବୁ ପିଇଦେବି।
ଆସିଗଲି। କି ରାଗ ଲାଷ୍ଟରେ, ଓହୋ! ଖଟା ପାଣି ଲାଷ୍ଟକୁ ଯଦି ଖଟା ପାଣି ଥାଏନି, ଯେଉଁ ଲେମ୍ବୁ ଫେମ୍ବୁ ରାଗ ଫାଗ ହେଇଥିବ ଯେଉଁ, ସେଇଟା ମୋତେ ପିଇବାକୁ ଭାରି ଭଲ ଲାଗେ। ତ ପିଇଦେଲେ ଆଖିରେ ଲୁହ ଆସିଗଲା ପୁରା, ଏତେ ରାଗ ହେଇଛି। ଥଣ୍ଡା ପାଣି ପୁରା ଛୋଟ ବୋଟଲ ମୋର ତ ଅଛି, ସେ ସବୁ ସାଇଜ୍ କରିକି ସେଇ ଫ୍ରିଜ୍ ଭିତରେ ସବୁ ରଖିଛି। ପୁରା ଗୋଟେ ବୋଟଲ ପିଇଦେଲେ ପେଟ ପୁରା ଫୁଲ୍ ହେଇଗଲା। ଓ ଆଉ କ'ଣ? ମୁଁ ଏବେ ୟୁଟ୍ୟୁବ୍ ଖୋଲିଲେ ମାନେ ମୁଁ କ'ଣ କିଛି ଜଣଙ୍କ ମାନେ ବ୍ଲଗ୍ ଦେଖେ, ମୋତେ ଭଲ ଲାଗେ ବ୍ଲଗ୍ ଦେଖିବା ପାଇଁ। ତ ମୁଁ ଆଉ ବ୍ଲଗ୍ ଦେଖିପାରୁନି କାହାର। ମୁଁ ଏବେ କେବଳ big boss, big boss, big boss, big boss live ବି ଦେଖୁଛି। ସବୁବେଳେ ଲାଇଭ୍ ଦେଖିପାରୁନି, ଆଉ କିଛି କିଛି ଲାଇଭ୍ ଦେଖୁଛି, ତାପରେ ପୁଣି ଏପିସୋଡ଼ ଦେଖୁଛି, ପୁଣି ୟୁଟ୍ୟୁବ୍ରେ ଯେତିକି ଆସୁଛି କଟ୍ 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 ସେଗୁଡ଼ା ବି ସବୁ ଦେଖୁଛି, ହାଇଲାଇଟ୍ସ ଯେତିକ ସବୁ ଦେଖୁଛି। ମୋତେ ଭଲ ଲାଗୁଛି ବିଗ୍ ବସ୍। ଆପଣମାନେ କହିବେ ଆପଣମାନଙ୍କର ଫେଭରାଇଟ୍, ପୁଣି ଆଜି ବି ପଚାରୁଛି, କହିବେ ସମସ୍ତେ। ଆଉ ତାପରେ ବା ଅବସ୍ଥା ଖରାପ ହେଇଗଲା। ରୁମ୍ ଥଣ୍ଡା କରିଛି, ତାପରେ ବି ପ୍ରବଳ ସ୍ୱେଟିଂ ହେଉଛି ଏ ରାଗ ପାଇଁ। ହଉ, ମୁଁ ଆଉ ବେଶୀ ନ ଗପି ଏଠି ରହିଯାଉଛି, କାହିଁକିନା ୟାପରେ ସେମ୍ କାମ। ମୁଁ ଏବେ ଝିଅକୁ ଆଣିବି, ଯଦି ସେପଟେ ପଢ଼ିବ ପଢ଼ିବ, ତା ବହି ଏଠି ରଖାହେଇଛି, ତ ସେପଟକୁ ନେଇଯିବି। ଯଦି ପଢ଼ିଲା ଭଲ କଥା, ନହେଲେ ମୁଁ ଏଇ ରୁମ୍କୁ ନେଇ ଆସିବି, ତାକୁ ପଢ଼େଇବି ଆଉ ଚାଏ ଫାଏ ଟିକେ ପିଇବି। ତାପରେ ରୁଟି କରାଯିବ। ରୁଟି କରିସାରିଲା ପରେ ଯେଉଁ ମାଛ ଥିଲା, ସେ ମାଛକୁ ଫ୍ରାଏ କରିବି ଯଦି କରିବି, ନହେଲେ ଭଜା ଫଜା ଭଜା ହେବ, ସେଇଟା ସିମ୍ପଲ୍ ଭଜା ରହିବ। ତ ଭାବୁଛି ଏଇଆ ହେବ ଆମର ଖାନା। ଯାହା ଖାନା ହେବ ଦେଖିବି ଆଉ ଭାବୁଛି, ନାଇଁ ନହେଲେ ମୁଁ ଏବେ ଏଇଠି ରହିଯାଉଛି ଆଉ। ତାପରେ ତୁଷାର ଆସୁ ଆସୁ ରାତି 12ଟା ହେଇଯିବ ପରେ, 12ଟା ଆଡ଼େ ହେଇଯିବ। ତ ଦେଖିବା କ'ଣ ହେଉଛି ଆଉ। ହଉ, ମୋ ସମୟ ନଷ୍ଟ କରୁନି, ଏଠୁ ବି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care, tata, good night.